ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ଏବଂ ଗୁମେଇ ପଞ୍ଚାୟତ ଓ ପାରାଟିପି ପଞ୍ଚାୟତକୁ ସଂଯୋଗ କରିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। କିନ୍ତୁ ଅବଧି ପୁରି ଆସିବାକୁ ଅଳ୍ପ ଦିନ ରହିଛି। କିନ୍ତୁ ନା ଠିକାଦାର ସଠିକ୍ ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଛନ୍ତି, ନା ଗମନାଗମନର ସୁବିଧା ହେଉଛି। ଯାତାୟାତ ପାଇଁ ଅଧାପନ୍ତରିଆ ଭାବରେ କେଉଁଠି ମୁରୁମ ବଦଳରେ ଖଳି ମାଟି, କେଉଁଠି ମେଣ୍ଟାଲ, କେଉଁଠି ଦରଖଣ୍ଡିଆ ଭାବେ ପିଚୁ ପକାଇ ଚାଲିଛି ରାସ୍ତା ନିର୍ମାଣ। ବର୍ଷା ଦିନ ଆସୁଛି, କିନ୍ତୁ ଚାଷୀମାନେ ଚିନ୍ତାରେ। ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, କିଛି ଚାଷୀମାନଙ୍କ ବିଲ ହୁଡ଼ା ଦେଇ ରାସ୍ତା ଯାଇଛି, କିନ୍ତୁ ଠିକାଦାର କି କଣ୍ଟ୍ରାକ୍ଟର ବାବୁ କଲଭର୍ଟ କିମ୍ବା ମାଟି ଉଠାଇବା ପାଇଁ ନା ଗନ୍ଧ ଧରୁନଥିବା ବେଳେ ଚାଷୀ କିପରି ଏହି ସମସ୍ୟାକୁ ପାର ପାଇବେ? ରାଣୀଗମା ଗାଁର ଚାଷୀମାନଙ୍କ ମନରେ ଭୟ ଏବଂ ଆଶଙ୍କା। ଏଭଳି ଭାବରେ ଚାଲିଛି କିଛି ମାଟି ଏବଂ ମେଣ୍ଟାଲ ପକାଇ ରାସ୍ତା ନିର୍ମାଣ। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏ ରାସ୍ତାର ନିର୍ମାଣ କାର୍ଯ୍ୟ କାହିଁକି ଏପରି ଭାବରେ ଚାଲିଛି? ନା ସରକାରୀ ବାବୁମାନଙ୍କୁ କିଛି ଟଙ୍କା ଦେଇ କାମ ଚାଲିଛି 2ରୁ 6 ଜଣ ଲୋକମାନଙ୍କ ଦ୍ୱାରା? ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।